ହଁ, ପୂର୍ବ ବର୍ଷ ଭଳି ଏବେ ଯେହେତୁ ପଜିଟିଭ୍ ସଂଖ୍ୟା ଆଉ ହସ୍ପିଟାଲାଇଜେସନ୍ ସଂଖ୍ୟାକୁ ଆଖିରେ ରଖି ବିଏମ୍ସି ତରଫରୁ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ କରି ଆମେ ହସ୍ପିଟାଲମାନଙ୍କର ବେଡ଼୍ ସଂଖ୍ୟାକୁ ବୃଦ୍ଧି କରାଇଛୁ, ସୋ that any ମୁହୂର୍ତ୍ତରେ କୌଣସି ପେସେଣ୍ଟ ପଜିଟିଭ୍ ହେବ ଆଉ ତାକୁ ବେଡ଼୍ରେ ହସ୍ପିଟାଲାଇଜେସନ୍ର ଦରକାର ପଡ଼ିବ, ସେଥିପାଇଁ କୌଣସି ଅସୁବିଧା ରହିବ ନାହିଁ। ଇତିମଧ୍ୟରେ ଆମର ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି ସୋମ୍ରେ ତ କଣ୍ଟିନ୍ୟୁ କରୁଥିଲା, ଏଗ୍ରିମେଣ୍ଟ ଏବେ ସାଇନ୍ ହେଇଛି କିମ୍ସ ସହିତ ଏବଂ ହାଇଟେକ୍ ସହିତ। ପ୍ରିଭିୟସଲି ଆପଣମାନେ ଦେଖିଥିଲେ ସୋମ୍ ଆଉ ଆଦିତ୍ୟ ଅଶ୍ୱିନୀ ସହିତ ଆମେ କଣ୍ଟିନ୍ୟୁ କରୁଥିଲୁ। ସୋମ୍ରେ ଏବେ 200ରୁ 414, 814 ପର୍ଯ୍ୟନ୍ତ ବେଡ଼୍ ସଂଖ୍ୟା ବଢ଼ିଥିଲା ବେଳେ ହସ୍ପିଟାଲ ହାଇଟେକ୍ରେ ଆମେ 500 ବେଡ଼୍ ପର୍ଯ୍ୟନ୍ତ ଆଗେଇଛୁ, କିମ୍ସରେ 500 ପର୍ଯ୍ୟନ୍ତ ଆଗେଇଛୁ। ଏବଂ ପଟିଆ ଆଉ ଡୁମଡୁମାରେ ଯେଉଁ ଥିଲା ଆମର DCH CCC Covid care centre, ସେଥିରେ ଏଥିରେ 40ଟି, ଏଥିରେ 60ଟି ଏମିତି ବେଡ଼୍ର ବ୍ୟବସ୍ଥା କରିଛୁ। ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ କୋଭିଡ଼ କେୟାର ସେଣ୍ଟର ବହୁତ ଉପଯୋଗୀ ହେଇଛି ଲାଷ୍ଟ ଇୟର୍, ଆପଣମାନେ ନିଜେ ଦେଖିଛନ୍ତି। ଏଥର ବି ସେଇଟାକୁ ଆମେ କାର୍ଯ୍ୟକ୍ଷମ କରେଇଛୁ। ଆମେ ଏବେ ଯେଉଁ ଟିମ୍ ବସୁଥିଲେ, ପୂର୍ବ ସଂଖ୍ୟା ମନେ ପକାନ୍ତୁ, ରାଉଣ୍ଡ ଦି କ୍ଲକ୍ 8 ଘଣ୍ଟା ଲେଖାଏଁ ଡ୍ୟୁଟି କରି ଆମର ଲୋକମାନେ ଫୋନ୍ର ବାଇପ୍ ବଢ଼େଇକି ସେମାନଙ୍କର ରିସିଭ୍ କରୁଥିଲୁ କଲ୍, 1929 କଲ୍। କୌଣସି ପ୍ରକାରର ଫଲ୍ ଆଉଟ୍ ନ ହେଉ, କୌଣସି ମିସ୍ କଲ୍ ନ ହେଉ, ସେଥିପାଇଁ ବିଏମ୍ସି ତରଫରୁ ସବୁ ପ୍ରକାର ଚେଷ୍ଟା କରାହେଉଛି। ଡାଟା ଏଣ୍ଟ୍ରି ଅପରେଟର ଅଧିକ ସଂଖ୍ୟାରେ ରହିକିରି ଫୋନ୍ ଗୁଡ଼ିକୁ ଆକ୍ସେପ୍ଟ କରିବା ପାଇଁ ପ୍ଲାନ୍ ଚାଲିଛି। ଦରକାର ହେଲେ ସେ ପ୍ରତି ଚିନ୍ତା କରିବ ବିଏମ୍ସି, ବଟ୍ ଏବେ ସେତିକି ପରିସ୍ଥିତି ଆସିନି। ଆପଣ ଦେଖୁଛନ୍ତି, ଆମେ ଦୁଇଟା ହସ୍ପିଟାଲ କଣ୍ଟିନ୍ୟୁ କରୁଥିଲୁ, କେଉଁଟା ସମ୍ ଆଉ ଆଦିତ୍ୟ ଅଶ୍ୱିନୀ। ଆମେ ଇମିଡ଼ିଏଟଲି କିମ୍ସ ଆଉ ହାଇଟେକ୍ ସହିତ କଣ୍ଟ୍ରାକ୍ଟର ଆସିଗଲୁ, ତ ଆମେ ଏକୋମୋଡେଟ୍ କରିବା ପାଇଁ ପ୍ରସ୍ତୁତ ହେଲୁ। ଧରନ୍ତୁ ସେଭଳିଆ ପରିସ୍ଥିତି କେଉଁଠି ଆସିବ, ପ୍ରାଇଭେଟ୍ ହୋଟେଲ କିମ୍ବା ଡେଡିକେଟେଡ୍ ରୁମ୍ ବାହାରିବାକୁ ଦରକାର ପଡ଼ିବ, ପଟିଆ ଆଉ ଡୁମଡୁମା ଏକୋମୋଡେଟ୍ କରିପାରିବେ ନାହିଁ, ତାହେଲେ ଆମେ ତା ପାଇଁ ବି ଚିନ୍ତା କରିବୁ। ଟୋଟାଲରେ ଦେଖିବାକୁ ପଡ଼ିବ ଆପ୍ରୋକ୍ସିମେଟଲି ହିସାବ। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣ ଦେଖନ୍ତୁ, ଯେତିକି ଏରିଆରେ ଲୋକମାନଙ୍କର ଏଇଟା ଯେହେତୁ ସିମ୍ପଟମ୍ ବିହୀନ ରୋଗ, କୌଣସି ପ୍ରକାର ସିମ୍ପଟମ୍ସ ନଥାଇକି ବି ଲୋକ ସେଇ ରୋଗରେ ପଡ଼ୁଛନ୍ତି। ତେଣୁ କଣ୍ଟେନମେଣ୍ଟ ଜୋନ୍ଟା ସୂଚେଇ ଦେବାକୁ ଚାହୁଁଛୁ, ଆୱାର କରିବାକୁ ଚାହୁଁଛୁ ଯେ ଏଇ ଆସପାସରେ ବୁଲିବା ଟିକେ ରେଷ୍ଟ୍ରିକ୍ଟେଡ଼ ହେଲା, ଆପଣମାନେ ଯୋଗାଯୋଗ ସୂଚକ ରହନ୍ତୁ ଏବଂ ନିଜକୁ ସେଫ୍ କଷ୍ଟଡ଼ି ଭିତରେ ରଖନ୍ତୁ। ହଁ, ଯେଉଁଠି ପ୍ରଥମ କଥା ହେଲା, ରୋଗ ପାଇଁ କୌଣସି ପ୍ରକାରର କାହାକୁ ପ୍ରହସନ ଦିଆଯିବ ନାହିଁ। ସେ ମନ୍ଦିର ହେଉଛି ଯଦି ବା ଚର୍ଚ୍ଚ ହେଉ, ଗିର୍ଜା ହେଉ, ଯେଉଁଠି କିଛି ପଡ଼ିବ, ସେଭଳିଆ ପରିସ୍ଥିତିକୁ ବିଏମ୍ସି ତରଫରୁ କଥା ହେଇକି ଆମେ କରିବୁ। ବାକି କଥା ରହୁଛି, ମାନେ ଅନଧିକାର ଭାବେ ଦରକାର ନଥିଲା ବେଳେ କୌଣସି ବନ୍ଦ କରିବାଟା ଠିକ୍ ନୁହଁ, ବଟ୍ ଯେତେବେଳେ ଅସୁବିଧା ଆସିଯିବ ନିଶ୍ଚିତ ବନ୍ଦ କରିବ। ଅଧିକ ସଂଖ୍ୟକ ଲୋକ ବୁଲୁଛନ୍ତି, ଅଧିକ ଲୋକଙ୍କ ସହିତ ଚଳପ୍ରଚଳ ହେବାକୁ ବାଧ୍ୟ ହେଉଛନ୍ତି। ଆପଣ ପୂର୍ବ ହିସାବକୁ ଦେଖନ୍ତୁ, 1.5 ଲକ୍ଷ ପାଖାପାଖି ଲୋକ officials, they are ready to move. ଯାହା ହଉ, ସରକାରଙ୍କର ଏବେ ଗୋଟେ ଅର୍ଡ଼ର ବାତାବରଣ ହେଇଛି, 50% ଅଫ୍ରେ କାମ ଚାଲିବ। ତ ଅଫିସିଆଲ୍ସ ଯଦି 1.5 ଲକ୍ଷ ଟଙ୍କା ଜଣ ବୁଲିବେ, ତାଙ୍କୁ ନେଇକରି ପବ୍ଲିକ ଅନ୍ୟାନ୍ୟ ତ ସମସ୍ତେ ଅଛନ୍ତି, ତ ଭୁବନେଶ୍ୱରର ସେତିକି ବୁଲିବାଟା ପାଇଁ ବାଧ୍ୟ ହେଉଛନ୍ତି। ପାଖାପାଖି 24ଟା 25ଟା ଏରିଆ ହେଲାଣି କଣ୍ଟେନମେଣ୍ଟ, ତିନିଟା ଜୋନ୍ରେ ନେଇକରି। ତାର ହିସାବ ମୁଁ ଆପଣଙ୍କୁ ପରେ ବତେଇଦେବି। ଯେଉଁ ଯେଉଁ ଜୋନ୍ ମାନଙ୍କରେ କଣ୍ଟେନମେଣ୍ଟ ହେଇଛି, ଭାରି ଜେନୁଇନଲି କରିଛନ୍ତି। ଆଉ ସେମାନଙ୍କ ବନ୍ଧୁମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଏଇଟା ଯେତେ କଣ୍ଟେନମେଣ୍ଟ ରହିଲା, ଆପଣମାନେ ୟାକୁ ଟିକେ ଦୂରେଇକି ରୁହନ୍ତୁ। ଏବଂ ସେଇଠିକା ଲୋକ ଜାଣିବା ଦରକାର, ରୋଗ ହେଇଥିବା ଏରିଆରେ ଚଳପ୍ରଚଳ ହେଲେ ଆପଣଙ୍କୁ ବି ସେ ରୋଗ ଆସିପାରେ। ହେଲା, ଆମେ ଚିନ୍ତା ସେଇଟା ଆଲୋଚନା କଲା ପରେ ଆମେ ଜଣେଇବୁ କ'ଣ କରିପାରିବା ଅଥରିଟିଙ୍କ ସହିତ।
ଆମେ କହିପାରିବା, ଆଜିର ଦିନରେ ବିଏମ୍ସିର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳଗୁଡ଼ିକ କଣ୍ଟେନମେଣ୍ଟ ହୋଇ ରହିଛି, ତାହା 35ଟି ଅଞ୍ଚଳ ପାଖାପାଖି ଆଜିର ଦିନରେ କଣ୍ଟେନମେଣ୍ଟ ଅଞ୍ଚଳ ରହିଥିବା ଯାହା ସୂଚନା ଦେଇଛି ବିଏମ୍ସି। ଏବଂ ସେଇ ଅଞ୍ଚଳଗୁଡ଼ିକୁ ବିଶେଷ ଭାବରେ ନଜର ରଖାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଯେହେତୁ ହେଇଛି, ସେଠିକାର ଲୋକମାନେ ଯେଭଳି ଭାବରେ ବାହାରକୁ ନ ଆସିପାରିବେ, ତାଙ୍କୁ କେଉଁଭଳି ଭାବରେ ରାସନ ସାମଗ୍ରୀ ବା ବିଭିନ୍ନ ସାମଗ୍ରୀ ଯୋଗାଇ ଦିଆଯିବ, ସେଥିପ୍ରତି ବିଏମ୍ସି ମଧ୍ୟ ଧ୍ୟାନ ଦେଉଛି। ଏବଂ ଟେଷ୍ଟିଂ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ବିଶେଷ କରି ଟେଷ୍ଟିଂକୁ ବିଏମ୍ସି ଅଞ୍ଚଳରେ କିଭଳି ବଢ଼ାଯିବ, ଯେହେତୁ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ହୁଅନ୍ତୁ ବା ବିଏମ୍ସି ମଧ୍ୟ ବାରମ୍ବାର କହୁଛି ଯେ ଯେହେତୁ ଭୁବନେଶ୍ୱରକୁ ବାହାର ଲୋକ ଅଧିକ ଆସିଥାନ୍ତି ବିଭିନ୍ନ କାମ ପାଇଁ, ସେଥିପାଇଁ ବିଏମ୍ସିରେ କିଭଳି ଭାବରେ ଟେଷ୍ଟିଂର ସଂଖ୍ୟା ବଢ଼ାଯାଇପାରିବ, ସେଥିପାଇଁ ବିଏମ୍ସି ତତ୍ପର ମଧ୍ୟ ହୋଇଛି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ଯାହା ଆପଣ କହୁଥିଲେ, ଯଦି ବିଏମ୍ସିରେ ଯଦି ଦେଖିବା, ଖୋର୍ଦ୍ଧାରେ ଯେହେତୁ ସଂକ୍ରମଣ ସଂଖ୍ୟା ଅଧିକ ବୃଦ୍ଧି ପାଉଛି, ଆଜି ପାଖାପାଖି 1000 ଉପରେ ରହିଛି ସଂକ୍ରମଣ, ପାଖାପାଖି 1600 ରହିଛି ସଂକ୍ରମଣ କେବଳ ଖୋର୍ଦ୍ଧା ଅଞ୍ଚଳରେ। ତେବେ ବିଏମ୍ସିରେ କେତେ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି, ଆଉ କିଛି ସମୟ ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ ବିଏମ୍ସିରେ କେତେ ରହିଛି ସଂକ୍ରମଣ ଆଜିର ବା ଗତକାଲିର ସଂକ୍ରମଣ ଆଜି କେତେ।
ବାହାରିଛନ୍ତି। ତେବେ ବିଏମ୍ସି ପକ୍ଷରୁ 1800 ଯେଉଁ ବେଡ୍ କରାଯାଇଛି, ବିଭିନ୍ନ ହସ୍ପିଟାଲରେ 1864ଟି ବେଡ୍ କରାଯାଇଛି, ସେଥିମଧ୍ୟରୁ 1764 ହସ୍ପିଟାଲରେ ବେଡ୍ ଥିବାବେଳେ 100ଟି କୋଭିଡ୍ କେୟାର ସେଣ୍ଟର ବେଡ୍ ପ୍ରସ୍ତୁତ ରଖାଯାଇଛି। ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛି। ଯେହେତୁ ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, କିମ୍ସ ହେଉ ବା ସମ୍ ହସ୍ପିଟାଲ ହେଉ, ଯେଉଁଗୁଡ଼ିକ ଡେଡିକେଟେଡ୍ କୋଭିଡ୍ କେୟାର ସେଣ୍ଟର ବା କୋଭିଡ୍ ହସ୍ପିଟାଲ ରହିଛି, ସେଗୁଡ଼ିକୁ ବିଏମ୍ସି ପୁଣି ଥରେ ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପୁଣି ଥରେ କିଭଳି ଭାବରେ ତାକୁ ଚାଲୁ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। 1764ଟି ବେଡ୍ ହସ୍ପିଟାଲରେ ପ୍ରସ୍ତୁତ ରଖାଯାଇଥିବା ବେଳେ 100ଟି କୋଭିଡ୍ କେୟାର ସେଣ୍ଟର ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ସ୍ଥଳେ ଆହୁରି ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମଧ୍ୟ ଯାହା ଆଜି ଆଡିସନାଲ କମିଶନର ଆମକୁ ସୂଚନା ଦେଇଛନ୍ତି, କାହିଁକିନା ଯେହେତୁ ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଆମେ ଯେତେବେଳେ କମିଶନର ବା ଆଡିସନାଲ କମିଶନରଙ୍କୁ ଏହି ପ୍ରଶ୍ନ ପଚାରିଥିଲୁ, ତାଙ୍କର ଉତ୍ତର ଥିଲା ଯେହେତୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯେଉଁ ସ୍ଥାନରେ ସାଧାରଣତଃ ଜନଗହଳିପୂର୍ଣ୍ଣ ଅଞ୍ଚଳ ସେଠାରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେହେତୁ ଶନିବାର ରବିବାର ଉଭୟ ୱିକେଣ୍ଡ ରହୁଛି ବା ଛୁଟି ଦିନ ରହୁଛି, ଏଠାରେ ଲୋକ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଏମ୍ସି କଡ଼ା ନଜର ରଖିଛି ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି ସେ ସ୍ଥାନକୁ ବନ୍ଦ କରିବା ପାଇଁ ମଧ୍ୟ ବିଏମ୍ସି ଯୋଜନା କରିଛି। ଏବଂ ଯେହେତୁ ଆଜି ରବିବାର ରହିଛି, ଯେମିତି ଆପଣ କହୁଥିଲେ ମନ୍ଦିର ହେଉ, ମଠ ହେଉ ବା ପାର୍କ ହେଉ, ବିଭିନ୍ନ ମଲ୍ ହେଉ, ବିଏମ୍ସିର କଡ଼ା ନଜର ରହିବ ବୋଲି ତାପରେ ମଧ୍ୟ ସୂଚନା ଦିଆଯାଇଛି। ଯେହେତୁ ଯେଭଳି ସଂକ୍ରମଣ ନ ବ୍ୟାପିବ, ଲୋକ ଯେମିତି ଅଧିକ ଗ୍ୟାଦରିଂ ନ ହେବେ, ସେଥିପାଇଁ ଚେଷ୍ଟା ବିଏମ୍ସି କରୁଥିବା କହିଛି। କିନ୍ତୁ ତାହା ତ ପ୍ରକୃତ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ତାହା ଟିକେ ଅଲଗା ରହୁଛି। କିନ୍ତୁ ଯେତେବେଳେ ନଜର ରଖୁଛି ବିଏମ୍ସି ବା ଏନଫୋର୍ସମେଣ୍ଟ କରିବା ପାଇଁ କହୁଛି, ଦୋକାନୀମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ସେମାନେ ଲୋକଙ୍କୁ ବୁଝାଇବାର ଅଛି ଦୋକାନ ପାଖରେ ଯେମିତି ଗହଳି ନ ହେବ, କୌଣସି ସ୍ଥାନରେ ଏକାଧିକ ଲୋକ ଯେମିତି ଏକା ସାଙ୍ଗରେ ଭିଡ଼ ନ ଜମେଇବେ, ସୋସିଆଲ ଡିଷ୍ଟାନ୍ସିଂ ସେମାନଙ୍କ ଭିତରେ ରହିବ, ମାସ୍କ ପିନ୍ଧିବେ। ଏ ସମସ୍ତ ବିଷୟ ଉପରେ ସାଧାରଣ ଲୋକ ହୁଅନ୍ତୁ ବା ଦୋକାନୀ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଏମ୍ସି ତ ଏନଫୋର୍ସମେଣ୍ଟ କରିବ, କିନ୍ତୁ ଏନଫୋର୍ସମେଣ୍ଟ ସତ୍ତ୍ୱେ ଯଦି ସାଧାରଣ ଲୋକ ସଚେତନ ନ ହୁଅନ୍ତି, କୌଣସି ଜାଗାକୁ ମଧ୍ୟ ଫାଙ୍କା କରାଯାଇପାରିବ ନାହିଁ। ଭିଡ଼ ବିଏମ୍ସି ଗଲା ବା ବିଏମ୍ସି ଏନଫୋର୍ସମେଣ୍ଟ କରି ଯିବା ପରେ ମଧ୍ୟ ଭିଡ଼ ସେ ଅଞ୍ଚଳରେ ହେଇପାରିବ। ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଆମ ନିଜ ହାତରେ ହିଁ ରହିଛି। ଆମେ ଯେତେବେଳେ ନିଜେ ସଚେତନ ହୋଇପାରିବା, ଏ ରୋଗକୁ ଅଟକାଇ ପାରିବା ବା ସଂକ୍ରମଣକୁ ରୋକିପାରିବା ମଧ୍ୟ। ସରକାର ବାରମ୍ବାର ଆମକୁ କହୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି, ଆମ ସମସ୍ତଙ୍କୁ ଏହାକୁ ମାନିବାକୁ ପଡ଼ିବ ଏବଂ ସଂକ୍ରମଣକୁ ରୋକିବାରେ ସହାୟକ ହେବାକୁ ପଡ଼ିବ।